ଆମର କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ଗତକାଲି ଖଣ୍ଡଗିରି ଥାନା ଯଦୁପୁର ଅଞ୍ଚଳରେ ରେଡ୍ କରିକି 2 ଜଣ ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠୁ 256 ଗ୍ରାମ ବ୍ରାଉନ ସୁଗାର ସିଜ୍ ହେଇଛି। ଏତଦ୍ ବ୍ୟତୀତ ସେମାନଙ୍କଠୁ 3ଟା ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ସିଜର ହେଇଛି। ସେ ମହିଳା 2 ଜଣ ଉଚ୍ଚଶିକ୍ଷିତ ଏବଂ ସେମାନେ ରେଣ୍ଟେଡ଼ ଘର ରେଣ୍ଟରେ ଏବଂ ଯାହାଠୁ ସେମାନେ ଆଣୁଥିଲେ ଯେ କିଙ୍ଗପିନ୍, ସେ ମଧ୍ୟ ଆମର ନଜରକୁ ଆସିଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଆମର ଯେଉଁ ଭୁବନେଶ୍ୱର କଟକ କମିଶନରେଟ୍ ତରଫରୁ ଯେଉଁ ସେଫ୍ ସିଟି ଡ୍ରାଇଭ୍, ଏଇଟା ତା'ର ଗୋଟେ ପାର୍ଟ। ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲୁ ରହିବ। ଆମେ ଏଇ ବର୍ଷ UPD Bhubaneswar ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଶିକି ଟୋଟାଲ ଏପର୍ଯ୍ୟନ୍ତ 984 ଗ୍ରାମ୍ସ ବ୍ରାଉନ ସୁଗାର ସିଜ୍ କରିସାରିଛନ୍ତି ଏବଂ 543 କିଲୋ ଗଞ୍ଜେଇ ମଧ୍ୟ ସିଜ୍ କରିଛନ୍ତି। Plus just for the information କହିବାକୁ ଚାହିଁବି, ଆମେ ଗତ ବର୍ଷ 2023ରେ ଭୁବନେଶ୍ୱରରେ ଉଭୟ ଆମର ସ୍ପେଶାଲ କ୍ରାଇମ୍ ଏବଂ DCP Bhubaneswar ମିଳିମିଶିକି ପାଖାପାଖି 3 କିଲୋ ବ୍ରାଉନ ସୁଗାର ସିଜର କରିଥିଲେ ଏବଂ 26 କ୍ୱିଣ୍ଟାଲ ଗଞ୍ଜେଇ ଲାଷ୍ଟ ଇୟର ସିଜ୍ ହେଇଥିଲା। ତେଣୁ ଆମର ଯେଉଁ commitment to a safer city, ସେଇଟା ଆମେ ବଳବତ୍ତର ରଖୁଛୁ ଏବଂ ଆମେ ଏଇ ଯେଉଁ ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ, ସେଇଟା ଆଗକୁ ଆହୁରି ଆମେ କଡ଼ାକଡ଼ି କରିବୁ। ଉଭୟ ବହୁତ ଉଚ୍ଚଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ ଏବଂ ଅନ୍ୟ ଯେଉଁ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଆମେ ଜାଣିଛୁ, ତାଙ୍କ ଡିଟେଲ୍ସ ଆମେ ଜାଣିପାରିଛୁ, ତାଙ୍କଠୁ ଆଣୁଥିଲେ ଏବଂ ସେ ଏରିଆରେ ବିକ୍ରି କରୁଥିଲେ। ସେଇଟା ଏତେ ଡିଟେଲ୍ ଏବେ ଆମେ ଆପଣଙ୍କ ସାଙ୍ଗରେ କହିବୁ, ଆମର ଇନଭେଷ୍ଟିଗେସନ୍ ଆହୁରି ଚାଲିଛି। କିନ୍ତୁ ଏତିକି କହିବୁ ଯେ ଉଭୟ ଯେଉଁ ଗିରଫ ହେଇଛନ୍ତି ଉଭୟ ମହିଳା ଏବଂ ସେମାନେ ଉଚ୍ଚଶିକ୍ଷିତ ରହି। ସେଇଟା ଯେଉଁ ପ୍ରୋକ୍ୟୁର କହିଲି ପରା, କିଙ୍ଗ ପିନ୍ ଯିଏ ଯାହାଠୁ ଆଣୁଛନ୍ତି, ସେଇଟା ଆମେ ଖବର ସଂଗ୍ରହ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ନାଇଁ, ଯିଏ କିଙ୍ଗ ପିନ୍ ସେ ଓଡ଼ିଶାର ହିଁ ତାଙ୍କଠୁ ଆଣୁଥିଲେ, ଭୁବନେଶ୍ୱର ବେଷ୍ଟ। ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ। ଜବ୍ କରୁଛନ୍ତି ଜଣେ, ସେଥିରୁ PGDCA ମଧ୍ୟ କରିଛନ୍ତି ଏବଂ ଆଉ ଜଣେ +2 କରିଛନ୍ତି। ସେମାନେ ଜବ୍ କରୁଥିଲେ। କହିଲି ପରା, ଯେ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ ଯାହାଠୁ ଆଣୁଥିଲେ, ସେ ଭୁବନେଶ୍ୱରର, ତାଙ୍କଠୁ ହିଁ ଆଣୁଥିଲେ। ତାଙ୍କୁ ଆମେ ଗିରଫ କଲା ପରେ ସିଏ ପୁଣି କେଉଁଠୁ ଆଣୁଥିଲେ, ସେ ଚେନ୍ଟାକୁ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବୁ। ସେ ସବୁ ଜିନିଷ ଆମେ ମିଡ଼ିଆ ସାମ୍ନାରେ କହିବୁନି, ଆମର ସେଇଟା ଟ୍ରେଡ୍ ସିକ୍ରେଟ୍, ଯଦ୍ୱାରା କି ଆମେ ଆହୁରି ଅଧିକା ଆଗକୁ ସବୁ ଜିନିଷ କହିଦେଲେ ସେମାନେ ଚାଲାକ ହେଇଯିବେ। ତେଣୁ ସେଇଟା ଆମେ କିଛିଟା ଆମ ପାଖରେ ରଖିବାକୁ ଆପଣମାନେ ଦିଅନ୍ତୁ। ସେଇଟା ଆପଣ ଦେଖିବେ ନା, ସେଇଟା ଆମେ ଏତେ ଦେଖିବୁନି, ଆମ ପାଇଁ ସେ କ୍ରିମିନାଲ। ଦେଖାଦେଖି କରିବା ମିଡ଼ିଆର କାମ। ନାଇଁ, ଅନଲାଇନ୍ କିଛି ନାହିଁ। ଶୁଣନ୍ତୁ, ଯିଏ ସେ ମହିଳା ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, କ୍ରିମିନାଲ ହେଲେ ଆମ ପାଇଁ କ୍ରିମିନାଲ। ତେଣୁ ପୋଲିସ ପାଇଁ ସମସ୍ତେ ଯିଏ ଯଦି ଇଲିଗାଲ ଟ୍ରେଡ୍ କଲା, ଡ୍ରଗ୍ସ ବିକିଲା, ସେମାନେ ଆମ ପାଇଁ କ୍ରିମିନାଲ। ତେଣୁ ତା ଭିତରକୁ ଆମେ ଏତେ ଭିତରକୁ ଯେଉଁ ସାଇକୋଲୋଜିକାଲି କିଏ କ'ଣ କଲା ତା ଉପରେ ଆମେ ଏତେ ନଜର ଦେବୁନି। କେବଳ ଆମେ ଏତିକି ଦେଖିବୁ ଯେ ସେମାନେ କାହାଠୁ ଆଣୁଛନ୍ତି, ସୋ that ଆମେ ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା କୁହାଯାଏ, ସେଟାକୁ ଆମେ ଏଷ୍ଟାବ୍ଲିଶ କରିବୁ। ପ୍ଲସ୍ ଯେଉଁ ତାଙ୍କର କିଙ୍ଗ ପିନ୍ ଯିଏ ଅଛନ୍ତି ତାଙ୍କୁ କେମିତି ଗିରଫ କରିବୁ। କିଙ୍ଗ ପିନ୍ ଗିରଫ ହେଲା ପରେ ସେମାନେ ଯଦି ବାହାର ରାଜ୍ୟରୁ ଆଣୁଥାନ୍ତି, ତାଙ୍କୁ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିବୁ, ସୋ that entire ଚେନ୍ଟାକୁ ଆମେ ଅନଅର୍ଥ କରିପାରିବୁ। ସେୟା କହିଲି ପରା, ଯେହେତୁ ଇଲେକ୍ସନ୍ ଆସୁଛି, ଆମର ଡ୍ରଗ୍ସ ଉପରେ ଏବଂ ଯେଉଁ ମାଦକ ଦ୍ରବ୍ୟ ଅନ୍ୟ ସବୁ ରହିଛି, ପ୍ଲସ୍ ଲିକର ରହିଛି, ଗଞ୍ଜେଇ ରହିଛି, ସବୁ ଉପରେ ଆମର କାର୍ଯ୍ୟକ୍ରମ ଆମେ ଅଧିକା ଇଣ୍ଟେନ୍ସିଫାଇ କରିଛୁ ଏବଂ ଆଗକୁ ଆହୁରି ଆମର ଏଇ ଯେଉଁ ଡ୍ରାଇଭ୍ ଆହୁରି ଆମେ। ସେଟା ଆପଣ କ'ଣ କହିବେ ସେଟା ଆପଣଙ୍କ ଉପରେ, ଆମେ କିଛି କହିପାରିବୁ। ସେମାନେ ଚାକିରି କରୁଥିଲେ, ଏଇଟା ବି କରୁଥିଲେ।